ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭ୍ଲଗ୍କୁ। ଆଉ ଭ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି, କେତେଟା ବାଜିଲାଣି କହିଲୁ? ଦେଖନ୍ତୁ, ଦେଖାଉନଥିବ, ମୁଁ ତ ଦେଖାଉନି ଆଉ ଦେଖେଇ 3:33 ବାଜିଲାଣି।
3:30, 4ଟା।
ମାନେ ଆଜି ଦିନ ସାରା କିଛି ବି ଭ୍ଲଗ୍ ହେଇନି। କ'ଣ ପାଇଁ ହେଇନି ଏଇ ଛୁଆଟା କହିବ। କ'ଣ ପାଇଁ ହେଇନି କହ, କହୁନୁ। ୟାର ଆଜି ଅଫିସ୍ ଛୁଟି ଥିଲା ଆଜି, କିନ୍ତୁ ଅଫିସ୍ ଛୁଟି ଥିଲା ଗଲାନି। ମାନେ କିଛି ଦିନ ସାରାର କିଛି ଭ୍ଲଗ୍ ନାହିଁ। ତାର ତ ଖାଲି ରାଗ ପଶିଯାଉଛି, ଆଉ ସିଏ ଭ୍ଲଗ୍ କ'ଣ କରିବ? ଦିନ ସାରା ରାଗିକି ଶୋଇଥିଲା। ଆଉ ତ ଏଇସବୁ କଥା, ସେଥିପାଇଁ କି ଭ୍ଲଗ୍ଟା ଆଜି ହେଇପାରିନି। ଆଜି 4ଟା ବାଜିଗଲାଣି, 4ଟା ବେଳେ ମୁଁ ଷ୍ଟାର୍ଟ କରୁଛି। ମୁଁ କେବେ 4ଟା ବେଳୁ ଷ୍ଟାର୍ଟ କରେନି ତୋରି ପାଇଁ, ବୁଝିଲୁ? ଆଉ ତାର ମୋର ଏବେ ବାହାରୁଛୁ ଟିକେ ମାର୍କେଟ ବିଲ୍ଡିଂ ଯିବା ପାଇଁ କି କିଛି ଜିନିଷ ଆଣିବାର ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ଆଣିବୁ କ'ଣ ନାହିଁ ଦେଖେଇବୁ। ଆଉ ହେଉଛି ମାମା ଅଛି, ମାମା ଘରକୁ ଯାଇଥିଲା, ଆଜି ପଳେଇ ଆସିଛି। ସିଏ ଅଛି କେଉଁଠି? କେଉଁଠି ରହୁଛି?
ବଡ଼ଗଡ଼।
ସେ ଯୋଉ କଳ୍ପନା, ହଁ, ବରଗଡ଼।
ବଡ଼ଗଡ଼ ବା।
କେଜାଣି।
ରହୁଛୁ।
ମାମା କଳ୍ପନାରେ ଅଛି। ଆମେ ସେ ଆକ୍ଚୁଆଲି ରୁମ୍କୁ ଆସିଥାନ୍ତା, ଆମେ କହିଲୁ ଆମେ ମାର୍କେଟ ବିଲ୍ଡିଂ ଯିବୁ, ତ ତୁ ସେଇପଟେ ଦେଇ ପଳେଇବୁ ଆମ ସାଙ୍ଗରେ। ଆସିଲା ବେଳକୁ ପଳେଇ ଆସିବୁ, ପୁଣି ଏକା ଆସି କ'ଣ ରୁମ୍ରେ ରହିବୁ? ସେଥିପାଇଁ ମାମା ନାଁ ଧରୁ ଧରୁ ମାମା ଫୋନ୍ କଲାଣି। ଆଉ ଏଇସବୁ ଜିନିଷ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେ ଫୋନ୍ କଲେ ମୁଁ ରିସିଭ୍ କରୁଛି। ଚାଲ। ହ୍ୟାଲୋ, ବସ୍ରେ ବସିଲେ କଲ୍ କରିବୁ। ତୁ ବାହାରିକି ରହିଛୁ ତ? ହଁ, ହଉ, ଠିକ୍ ଅଛି। ହଉ, ଠିକ୍ ଅଛି।
ରଖ ତା ଫୋନ୍।
ମାମା ଫୋନ୍ଟା କାଟିଦେଲି। ସେ କହୁଛି କେତେବେଳେ ବାହାରିବ ପର୍ଯ୍ୟନ୍ତ ଆସିନା। ମୁଁ କହିଲି ଆମେ ବାହାରି ସାରିକି ଯାଉଛୁ। କହିଲି ତୁ ବାହାରି ସାରିଲୁଣି? ମୋତେ କହୁଛି ମୁଁ ତ ଘରୁ ଆସିକି ବାହାରିକି ରହିଛି, ମୁଁ ପୁଣି କ'ଣ ବାହାରିବି? ତ ଚାଲ, ଆଉ କିଛି ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ବସ୍ ପାଖକୁ ଚାଲ। ବସ୍ ବି ପଳେଇଥିବେ କ'ଣ, ଆମକୁ ଲାଗୁଛି ଅଟୋ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ଆମେ ଆସିକି ଏଠି ଅପେକ୍ଷା କରୁଛୁ ମାମାକୁ। କେଉଁଠି ହେଲାଣି?
ସେ ଆଉଛି ଅଟୋରେ।
ଅଟୋରେ ଅପେକ୍ଷା କରୁଛୁ, ସେ ଆସିଲା ପରେ ଯାଇକି ଯିବୁ ଆମେ। ଚାଲ, ଭିତରକୁ ଯାଉଛୁ, ସେ ଆସୁ। ଚାଲ, ପଳେଇ ଆସିଲା ମାମା ଏବେ। ତତେ ଆମେ ଅପେକ୍ଷା କରିକି ଏତେ ବାଟ ହେଲାଣି, ବୁଝିପାରିଲୁ ତ? ଏଇ ଲକି କହୁଛି ହଁ।
ମୁଁ କହୁଛି ରାଜମହଲଟା ଦେଖିଲା ବେଳକୁ ଆସି ଭିତରେ ପଶିଗଲାଣି।
ଆମେ କହିଲୁ ତୁ ଏଇଠି ବାଟ ପାଇଯିବୁ ନା, ସେଇ ଅନୁସାରେ ଆମେ ପଳେଇ ଆସିଲୁ। ଦେଖିଲା ବେଳକୁ ଧୀରେ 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 ଗୋଟେ ଚୁଡ଼ିଦାର ପିନ୍ଧିକି ଷ୍ଟାଇଲ୍ ମାରିକି ଆସୁଛି।
ମୁଁ ଘରୁ ଆସିଲି ସାଙ୍ଗେ ସାଙ୍ଗେ।
ଆଉ ବ୍ୟାଗ୍ ପତ୍ର ଧରିକି ବି ଆସୁଛି ଏକାଥରକେ। ହଉ ଚାଲ, ସପିଂ କ'ଣ କରିବା ଦେଖିବା। ଆଉ କୋଉ ପଟରେ ଚାଲୁ। ଦି ଜଣ ତାଙ୍କର କୁଆଡ଼େ କୁଆଡ଼େ ମାଡ଼ି ଯାଇଛନ୍ତି, କୁଆଡ଼େ କୁଆଡ଼େ ବୁଲି ଯାଉଛି, ମୁଁ ତ କିଛି ବୁଝିପାରୁନି। ଲକି କିରେ, କୁଆଡ଼େ କୁଆଡ଼େ ଖାଲି ମାଡ଼ି ଯାଉଛୁ? ଜ୍ୟାକେଟ୍ ପିନ୍ଧିଦେଇକି ରଖିଦେ। ସବୁ ଜିନିଷ ନେଇଯିବୁ କି? ସବୁ ନବୁ? ମାମାକୁ ମାଗୁନୁ, ମାମା ଦବ, ଚାକିରି କରୁଛି।
ମାମା, ତୁ ମତେ 7 ଟଙ୍କା ତ ଦେଇଛୁ।
7 ମୁଁ ଜାଣିନି।
ସାଇଜ ଦେଖିକି ନେଇଯାଇଛୁ।
ନାଇଁ ତ, 6ଟା।
7 ଲୋ ମା, 7 ତ ହଉନାହିଁ।
ମୁଁ ସେଇଟା କହୁଛି, ଏତେ ବଡ଼, ମୁଁ କେତେ
ହଁ, ହଉ, ଦେଇସାରିଲା ପରେ କିଛି ନଥାଏ। ଯା ଟ୍ରାଏଲ୍ କରିକା।
ୟୁଜ୍ ବି କରିସାରିଲାଣି।
ମାଡ଼ ଲଗା, ମାଡ଼ ଲଗା, ଏଇଠି ମାଡ଼ ଲଗା।
ଆଉ କିଛି ନାହିଁ।
ମହା ସନ୍ଧ୍ୟା ହେଇଗଲା ଆସିକି ମାର୍କେଟିଂ କରୁ କରୁ। ଏପଟେ ଚାଲିଛନ୍ତି ସବୁ। ଲକି ଫଟାଫଟ ସେ ତାର ଚାଲି ଚାଲିକା ପଳଉଛି। ସପିଂ କରିକି ଧରିଛୁ ବ୍ୟାଗରେ, ଆଉ ଯିବୁନି ନା?
ତୋର ଡ୍ରେସ୍ ଆଉ ମୋର ଡ୍ରେସ୍ ଅଛି।
ସେ ସେପଟେ ଆସୁଛି ତାର ଭକୁଆ ଭଳିଆ। ଆଇରେ, ଖାଅ ଖାଅ। ଏଇ କ'ଣ ଗପୁଛୁ? ପାଟି ପକ ପକ କରିକା ଖାଉନୁ। ଖାଇଯାଅ, ଭଲ ଅଛି। ତ ସାଙ୍ଗମାନେ, ଆମେ ଆସିକି ପଳେଇ ଆସିଲୁଣୁ। ଆଉ ମୁଁ ମାର୍କେଟ ବିଲ୍ଡିଂରୁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, କାହିଁକିନା ଏତେ ସାରା ଭିଡ଼ ଭିତରେ ଆଉ ରହିପାରିଲୁନି। ତାପରେ ଥଣ୍ଡା ବି ହେଇଗଲା, ଲେଟ୍ ନାଇଟ୍ ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆସିକି ଆମ ଜାଗାରେ ପହଞ୍ଚିଲା ପରେ ଲକିଦାର ଏଠି ବରା ଚପ୍ ଧରିକି ଖାଉଛି। ଏଇଟା ପୁରା ଟେଷ୍ଟି ଜିନିଷଟା ନା କ'ଣ? ମଜା ଆସିଯିବ। ମାମା, ଭଲ ଲାଗୁଛି? ଭଲ ଦିଏ ଏଇଠି।
ମୁଁ ଖାଇନି।
ଖାଇନଥିଲୁ? ହଉ ଖାଅ। ନା, ତୁ ସିଏ ଖାଇବନି ବା।
ଖାଇବନି? मैं नहीं खाऊंगी।
ଖାଇବୁ, ଖାଇବୁ, ନ ଖାଇବୁ ଡାକୁଛି। ଏଇଟା ଧର, ମୁଁ ଖାଇବି କେମିତି?
ଖାଇ ଚାଲ, ଖାଇ ଚାଲ।
ଲାଇଟ୍ କମ୍ ନବୁ ନବୁ ଫାଷ୍ଟ।
ତୁ ଖା ଫାଷ୍ଟ।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ମୁଁ ଭିଡ଼ିଓ ଆଜି ବେଶୀ କିଛି ବନେଇ ପାରିଲିନି, ଯେହେତୁ ଲେଟ୍ ହେଇଯାଇଥିଲା ସେଥିପାଇଁ। ଆଉ ଏବେ ଆସିକି ରୁମ୍ରେ ପହଞ୍ଚିଲୁ ତିନି ଜଣଙ୍କ। ମାମା ବି ଆସିଛି ଆମ ସାଙ୍ଗରେ। ଆଉ ଆସିଲା ବେଳେ ଟିକେ ଚିକେନ୍ ଧରିକି ଆସିଲୁ, ଯେହେତୁ ସେ ଆସିଛି ଟିକେ କରିବା ଖାଇବା ପାଇଁ କି ଛୁଆଟା ଖାଇବ। ତା ସାଙ୍ଗରେ ଲକି ବି ଅଛି, ଇନଭର ମୁଁ ବି ଅଛି, ତା ନାଁ କାହିଁ ଖାଲି ଦେଉଛୁ? ଆଜି ରୋଷେଇଟା ମାମା କରିବ। ତ ଚାଲ, ଆମେ ଟିକେ ଏତେ ବାଟରୁ ଆସିଲୁ, ଟିକେ ଫ୍ରେଶ୍ ହେଇଯାଉ।
ତୁ ମାମା ଆଜି ରୋଷେଇ କରୁଛୁ?
ହୁଁ।
କ'ଣ ତୁ ରୋଷେଇ କରିବୁ ଆଜି?
କରୁଛି ଆଉ ଦେଖିବା।
ମାମା କଣ କରିଥିଲା ଜାଣିଛୁ ନା? ଫାଷ୍ଟ ତେଲ ପକେଇଲା।
ଏ ଗରମ ମସଲା ପକେଇକି।
ତେଲ ପକେଇ ଗରମ ମସଲା ପକେଇବା ବାହାରିଲା। ମୁଁ କହିଲି ଜମା ମସଲା ପକାନା।
କଣ ପାଇଁ?
ମୁଁ ପକାଏ ସେମିତି।
ଗରମ ମସଲା ପକେଇଲେ ନା ଜମା ଭଲ
ତୁ ସେଇରେ ହେଇ ସେ ମାମା କିରେ?
କିଏ କହିଲା?
ଗରମ ମସଲା ସ୍ମେଲ ହୁଏ।
ନା, ସେଦିନ ତମ ରୁମରେ ତରକାରୀଟା ସେଇ ଟେଷ୍ଟଟା ଆସିଥିଲା, ମୁଁ ଜାଣିପାରିଲିନି ଆକ୍ଚୁଆଲି ଟେଷ୍ଟ ଆସିଲା କଣ ପାଇଁ କି।
ସ୍ମେଲ ହବନି ସେଥିରେ। କଣ ପାଇଁ ସ୍ମେଲ ମୁଁ ଜାଣିନି।
ହଉଥିଲା ବା।
ତାପରେ କଣ କହିଲୁ, ଗରମ ମସଲା ନା ହେଲା, ଗରମ ମସଲାଟା କଣ କହିଲୁ, ପଛରେ ବି ଦେଖିବୁ ଚିକେନଟା ଫୁଟିଥିଲା ପରେ ପକେଇଲେ ବି ସେଇଭଳିଆ ସ୍ମେଲ ହୁଏ। ଯଦି ଟିକେ ମାନେ ବନ୍ଦ କରିବା ପୂର୍ବରୁ ପକେଇ ଦେଇକି ଘୋଡ଼େଇ ଦେବୁ, ସ୍ମେଲ ହବନି। ନହେଲେ ସିଏ ବି ସେଇଭଳିଆ ଗରମ ମସଲା ସ୍ମେଲ ହୁଏ।
ମାମା ନ
ୟା ପରା ଗରମ ମସଲା ପକେଇବୁ ନାହିଁ।
କି ମୁଁ ସବୁବେଳେ ପକାଏ, ଭଲ ଲାଗେ। ଆମ ଘରେ ବି ତ ସବୁ ସେମିତି ହୁଏ।
ହଉ, ତମ ଘରେ ପକେଇବୁ, କିନ୍ତୁ ଆମ ଏଇ ଘରେ ପକେଇବୁ।
ଏଇଟା ଅଲଗା କଥା, କିନ୍ତୁ ଆମ
ନା, ସେ ଆକ୍ଚୁଆଲି ଭଲ ଟେଷ୍ଟ କରେନି କି? ସେ ଟେଷ୍ଟ ବଢିଆ କରେ। ଥରେ ଚିକେନ କଷା କରିଥିଲା, ଫାଷ୍ଟ ରହୁଥିଲା ଗୋଟେ ମାନେ ଫାଷ୍ଟ ଫୁଡ ଥିଲା ଯେତେବେଳେ ସେ ରହୁଥିଲା ଏଠି, MBA କରୁଥିଲା, ସେଇ ରୁମରେ ଯୋଉ କରୁଥିଲା ପୁରା ଟେଷ୍ଟି କରିଥିଲା ନୁହଁ? ମୁଁ ଆସିଥିଲି ଏକା, ତୁ ଆସିଲୁ, ତୁ ଆସିଥିଲୁ।
ଆଉ ତା ବର୍ଥଡେକୁ ନା ତା ବର୍ଥଡେ ପୂର୍ବରୁ ଥରେ ଆଇଥିଲା।
ସୋମବାର ହେଇଥିଲା।
ଆଉ କୋଉଦିନ ଗୋଟେ ଆଇଥିଲୁ, ସେ କରିଥିଲା, ହଁ।
ମସ୍ତ ହେଇଥିଲା ତାର କଷା କରିଥିଲା, ଚିକେନ କଷା। ତାପରେ ୟା ପୂର୍ବ ଥର ଯୋଉ ରୁମରେ କଲା, ଟିକେ ସେଇ ଗରମ ମସଲା ପକେଇଥିଲା ବୋଲି ତୋତେ କେମିତି ଲାଗୁଥିଲା।
ହଁ।
ଆଜି ତ ପଡିନି, ଆଜି ଟେଷ୍ଟ ହବ ଆଉ। ମାମା ରୋଷେଇ କରୁଛି, ମାମା ହାତ ତିଆରି ଆଉ।
ହଉ।
ମସଲା କଷା ଚାଲିଛି, କଲର ପୁରା ଅଲଗା ପ୍ରକାର ଆସିଲାଣି, ବୁଝିଲୁ? କଲର ପୁରା ଅଲଗା ପ୍ରକାର ଆସିଲାଣି। ବିଶ୍ୱାସ କରନ୍ତୁ, ଛିଙ୍କି ଛିଙ୍କା ଜୀବନ ଗଲାଣି। ମାମା, ତୁ କି ରୋଷେଇ କରୁଛୁ ଲୋ? ନାକ ଫାକ।
ମୁଁ କଣ ଏଠି କରିଛି ନା ନାଇଁ? ତମକୁ ଛିଙ୍କ ହଉଛି ଆଉ।
ଛୁଙ୍କ ମାନେ ଅଲଗା ପ୍ରକାର ହଉଛି।
ମୁଁ କଣ କରିବି?
ଛିଙ୍କି ଛିଙ୍କି। ଲକି, ତତେ ଛିଙ୍କ ହଉନି?
ମତେ କିଛି ସ୍ମେଲ୍ ହଉନି।
ହାଁ?
ମତେ ସ୍ମେଲ୍ ହଉନି।
ଆଉ କଣ ହଉଛି?
ଥଣ୍ଡା ଜୋରେ।
ଥଣ୍ଡା, ତାକୁ ଥଣ୍ଡା ହେଇଯାଏ। ଲକି, ଲକି, କୁଆ ଯାଉଛୁ? ଏଇବା ମାମା ଏଠି ଆସିବ, ଚିକେନ ପକେଇ ସାରିଲାଣି।
ଆଉ
ମାମା, ତୁ ଭୁଲି ଯାଇଛୁ ଗୋଟେ ଜିନିଷ, ଆଳୁ କଞ୍ଚା ପକେଇଦବା। ସିଏ ବି ଛିଙ୍କିଲାଣି। ତତେ କିଏ କହିଲା ଏଟା ହାତ ମାରିବାକୁ? ଆଉ କଣ ଭଲ ଲାଗିବ? ସରିଗଲା ସବୁ ଆଉ।
ମୁଁ ହାତ ମାରିଲେ ଭାବେ ଗୋଟେ ସୁନ୍ଦର ଲାଗିବ ତମର ସବୁ ଭଲ।
ବୁଝିଲୁ? ଯଦି ଖରାପ ଲାଗିଲା ତୁ ଜାଣିବୁ କି ସେ ହାତ ମାରିଦେଲା ପରେ ସରିଗଲା। ତୋତେ ହାତ ମାରିବାକୁ କିଏ ସିଏ, ହାତ ମାରିବାକୁ ତୋତେ କିଏ ସିଏ କହିଲା?
ହାତ ମାରିଲେ।
ଆଉ ଗୋଟେ କଥା, ତୁ ସମସ୍ତଙ୍କୁ କହ ଏଇଠି କ'ଣ ପାଇଁ ଏବେ ରାତି ଏଥର। ତୁ କିଛି କହନା, ତୁ ଏଠି ଭଗୁଆ ଭଳି ବସି ରୋଷେଇ କଥା ହେଲା। ଆମେ ଚାଲିଲୁ। ଓକେ, ଦେଖ ଦେଖ, ଗୋଟେ ପିସ୍ ଓ ହେଇଥିବେ, ମସ୍ତ ଦେଖାଯାଉଛି। କଲରଟା ପୁରା ଅଲଗା ଲେବୁଲର ବାହାରିଛି। ମାମା କରିଛି ଆଜି ଆଉ ବିଖ୍ୟାତ ରୋଷିଆ ମାମା, ବୁଝିଲୁ ତ? ଜବରଦସ୍ତ ଗୋଟେ କଲର ଆସୁଛି ନା। ଆଉ ଏପଟେ ଭାତଟା ବସିଛି, ଫୁଟିଲାଣି। ଚିକେନ କଷାକୁ ପଖାଳ କରିଦେବା ଚାଲ ନା, ଭଲ ଲାଗିବ ନା। ମୁଁ ତ ଗରମ ଖାଇବି।
ମୁଁ ତ ପଖାଳ।
ତମେ ଯିଏ ଖାଇବ ଖାଇବ, ନହେଲେ ଯିଏ ଗରମ ଖାଇବ ଖାଇବ। ମାନେ ଖାଇବା ଆମର ଆସିଗଲା। ଦେଖନ୍ତୁ, ତିନି ଜଣଙ୍କ ତିନିଟା ବେଲରେ ଭାତ। ଓହୋ, ଚିକେନ କଷାଟା ପୁରା ଧୂଆଁ ଅଲଗା ଲେବୁଲର ସାଙ୍ଗେ ସାଙ୍ଗେ ବାହାରିଛି ନା। ଲୁକ୍ଟା କେମିତି ଆସୁଛି ଆପଣମାନେ କହିବେ। ଦେଖନ୍ତୁ ଲଗେ। ଦେଖିପାରୁଛୁ ତ? ଗରମ ପୁରା ଅଲଗା ଅଲଗା। ମାମା ରୋଷେଇ କରିଛି ହେଲା। ଖାଇ କହିବି କେମିତି କ'ଣ ଲାଗୁଛି। ଆଉ ଖାଉନି, ଖା ଗୋଟେ ଖଣ୍ଡେ ଖା।
ଗରମ ହେଇଛି, ଖା।
ଦେ, ଉଠେଇ ଦେ। ରାଗ।
ଥଣ୍ଡା ହେଇଛି, ଟେଷ୍ଟ ଜଣା ପଡୁନି।
ମାମା, ତୁ ଖାଉନୁ ଲୋ। ଏଇଟା ମୋର। ଧୂଆଁ କେମିତି ବାହାରୁଛି ଆପଣ ଦେଖୁଥିବେ। ଭଲ।
ରାଗ ଅଛି।
ଖାଅ।
ରାଗ ଅଛି ନା?
ରାଗ।
ରାଗ ଲାଗୁଛି? ତୁ କରୁଛୁ?
ମୁଁ ଜାଣିପାରିବିନି।
ମତେ ତ ପ୍ରବଳ ରାଗ ଲାଗୁଛି।
ଚଳିବ। ହଁ, ଏଇଟା କ'ଣ ଚାଲୁଛୁ?
ଲେମ୍ବୁଟା ଟିକେ।
କଞ୍ଚା ଲଙ୍କା, ରସୁଣ, ଲେମ୍ବୁ। ଭାତ ଗରମ ହେଇଥିଲା, କିନ୍ତୁ ସମସ୍ତେ ମନା କଲେ କଷା ଖାଇବେ, ଏତେ ବାଧ୍ୟ ହେଇକି ପଖାଳ କରାଗଲା। ଚାଲ, ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ।
ସାଙ୍ଗମାନେ, ଏବେ ମାନେ ରାତିରେ କ'ଣ କରୁଛନ୍ତି ଟିକେ ଦେଖନ୍ତୁ।
କ'ଣ କରୁଛୁ?
କ'ଣ ହଉଛି କ'ଣ? ମାନେ ଏସବୁ କ'ଣ ପାଇକି, କ'ଣ ପାଇକି ଏଗୁଡ଼ା ସବୁ କ'ଣ ପାଇକି?
ମୁଁ ମଶ୍ଚରାଇଜର ଲଗାଉଛି।
ମଶ୍ଚରାଇଜର ତୁ ତ କେବେ ଲଗାଉନୁ।
ଦେଖୁଛୁ ଯୋଉ ଧାର ଧାର, ତାକୁ ପୁରା ଛେଲି
ସେ ରାତି 10ଟା ହେଲାଣି, ଏସବୁ ମାନେ କ'ଣ ପାଇକି?
ଆରେ, ମୋ ଫେସ୍ଟାରେ ଟିକେ ହେୟାର ଉଠିଯାଇଛି ତ ସେଥିପାଇଁ। ଦେଖନ୍ତୁ, ଏଇଭଳିଆ କରିବେ।
କିଛି ପ୍ରୋଗ୍ରାମ ଅଛି କି?
ମୁଁ
କିଛି ପ୍ରୋଗ୍ରାମ ନାହିଁ? ଆଉ ତାହେଲେ ଏସବୁ କ'ଣ ପାଇକି?
ଦେଖ, ମାନେ ପୁରା ହେଇଯାଏ ମୋ ମୁହଁଟା। ଏବେ ଦେଖିଥାନ୍ତୁ, ମାନେ ଯେତିକି ସବୁ ଛୋଟ ଛୋଟ ବେବି ହେୟାର ହେଇଛି, ସବୁକୁ ପୁରା କ୍ଲିନ୍ କରିଦେବି ୟା ସାହାଯ୍ୟରେ। ଏଇଟା ହେଉଛି ଫେସ୍ କ୍ଲିନରଟା।
କାଲି କହିଥାନ୍ତୁ, ଆଜି କାହିଁ କହୁଥିଲୁ? ଫେସ୍ କ୍ଲିନରଟା କାଲି କହିଥାନ୍ତୁ।
ଫେସ୍ ରେଜର କ୍ଲିନ୍ ହେଇଯିବ ପୁରା, ବୁଝିପାରିଲି ତ? ତୁ କରିବୁ କି?
ହଁ।
ଏସବୁ ଜଗିକି ମତେ ରହିଛନ୍ତି। ଦେଖନ୍ତୁ, ଇଏ କହୁଛି ମୁଁ ଆଇବ୍ରୋ ଟିକେ କରିଦେ।
ତୁ ମୋ ଆଇବ୍ରୋ କର, ମୁଁ ପାର୍ଲର ଯାଇଥାନ୍ତି। ଏ ମା କହିଲା ମୁଁ ଆଇବ୍ରୋ କରିବ ଯଦି ଆଇବ୍ରୋ
କରିବ ବୋଲି କଣ ଜାଣିଛୁ ତ? ପୁରା ସାଇଡରୁ କାଟିଦବ, ଜାଣିଛୁ? ମୋ ଥର ସେୟା କରିଥିଲା।
କଟିବ ତୋର ଆଇବ୍ରୋ ଚାନ୍ସ ଦେଇଦେବୁ।
ଦେଖ ମାମଲା।
ଟୋଟାଲି ଶୋଇକି ଚାନ୍ସ ଦେବି ଯା।
ଦେଖ, ଦେଖାଉଛି?
ହଁ।
ଏ ଯୋଉ ଓଳିଛି, ଏଇଭଳିଆ ସବୁ କେତେ ବାହାରିବ। ଏଇଟା କେବେ ମାନେ ନର୍ମାଲ ଫେସ୍ରେ ୟୁଜ୍ କରିବେନି। ମାନେ ଏଇ ଜିନିଷଟା କଟିଯିବାର ବହୁତ ଚାନ୍ସେସ୍ ଥାଏ। କିଛି ଗୋଟେ ଅଏଲି ଜିନିଷ, ମୁଁ ମଶ୍ଚରାଇଜର ୟୁଜ୍ କରୁଛି, ଆଉ ଜଣେ ଜଣେ ହେଉଛି କୋଉଟା ତ ଯୋଉ କି କ୍ୟାପସୁଲ୍ ଲଗେ?
ଭିଟାମିନ୍।
ଭିଟାମିନ୍ ଇ କ୍ୟାପସୁଲ୍, ସେଇଟା ବି ୟୁଜ୍ ହୁଏ। ଆଉ ସିରମ୍ ଫିରମ୍ ଯାହା ବି ହେବ ୟୁଜ୍ କରି କରିପାରିବେ, ନହେଲେ ନର୍ମାଲ କେବେ କରିବେନି, କାହିଁକିନା କଟିଯିବାର ବହୁତ ଚାନ୍ସେସ୍। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କରୁଥିଲି, ମୋର ପୁରା କଟି ବି ଯାଇଥିଲା, ରକ୍ତ ବି ବହୁଥିଲା। ଓକେ, ଅଣ୍ଡରଷ୍ଟାଣ୍ଡ? ବୁଝିପାରିଲେ?
ହଉ।
ଓକେ, ମୁଁ ଏଇଟା ସାରିକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ଓକେ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ କ୍ଲିନ୍ କରାହେଇଛି। ଲକି ଫେସ୍ ବି ମୁଁ କ୍ଲିନ୍ କରିଛି। ପାଖକୁ ଆଣ। ତାର ଏଗୁଡ଼ା କେତେ ଛୋଟ ଛୋଟ ବେବି ହେୟାର ହେଇଥିଲା, ତାକୁ ସବୁ କ୍ଲିନ୍। ଦେଖିଲି, ତୋର ପୁରା କ୍ଲିନ୍ କରିଦେଇଛି। ଦେଖି, ମୋର ଦେଖେଇଲୁ କେମିତି ଦେଖେ ମୋର କ୍ଲିନ୍।
ଆଉଥରେ କହ।
ବୋଲେ ମୁଁ ଆଫ୍ଟର କେମିତି ଦେଖାଉଥିଲି, ଏବେ ଆଉ ବିଫୋର କେମିତି ଅଛି।
ଅତି ସୁନ୍ଦର।
ଫେସ୍ ଗୁଡ଼ାକ ନା, ସୁନ୍ଦର କଥା ନୁହେଁ, ଏଇ ଯୋଉ ଗୁଡ଼ାକ ଗାଲ ଫାଲରେ ମାନେ ହେଇଥିଲା ନୁହେଁ କି ହେୟାର ଗୁଡ଼ାକ, ଏବେ ସେଇଟା ପୁରା କ୍ଲିନ୍ କରିଦେଲା, ଟିକେ ଫେସ୍ଟା ଟିକେ ଭଲ ଲାଗୁଛି।
ହଁ।
ବାକି ଗୋଟେ ମୁହଁ ଫେସ୍ ୱାଶ୍ କଲେ ଟିକେ ମାନେ ଭଲ ଦେଖାହେବ। ରାତି ହେଲାଣି, ଆମେ ଆଉ କରିବାନି, ଶୋଇପଡ଼ିବା ମଶ୍ଚରାଇଜର ଲଗେଇକି, ଇଏ ତ।
ହଁ।
ଓକେ।
ଆଉ ମୁହଁଟା ବି ପୁରା କ୍ଲିନ୍ ହେଇଗଲା।
ତାର ବି କ୍ଲିନ୍ ପୁରା ହେଇଯାଇଛି, ତାର ବେଶୀ କ୍ଲିନ୍ ଦେଖାଯାଉଛି। ତାର ମେଞ୍ଚେ ହେଇଥିଲା ନା, ସେଥିପାଇଁ।
ହଁ। ହଉ, ଆଉ କଣ କହିବୁ?
ଆଉ କ'ଣ କହିବି? ଏତେ light net light net
late night.
Late night ହେଲାଣି, ଶୋଇପଡ଼ିବା ଆଉ। ତ ସାଙ୍ଗମାନେ ଦେଖିଲେ, ଏସବୁ ଥିଲା ଆମ ରାତି ଟାଇମ୍। ଆସି କେତେ ହେଇଗଲାଣି? ମୋ ଫୋନ୍ କାହିଁ? ଫୋନ୍ଟା ଟିକେ ହେଇଥିଲେ ଦେଖେଇଥାନ୍ତି କେତେ ଟାଇମ୍ ଚାର୍ଜ ବସିଛି। ଆକ୍ଚୁଆଲି ଫୋନ୍ ଟାଇମ୍ ଆସିକି ହେଇଗଲାଣି 11ଟା ପରେ ନା, 11ଟା ପରେ। ମୁଣ୍ଡ ଫୁଣ୍ଡ ଧୋଇକି ପୁରା କାଲି ପାଇଁ।
କାଲି ପାଇଁ।
କାଲି କୁଆଡ଼େ ଯିବୁ କି ଜାଣି ଜାଣିନାହିଁ। ଆଉ ହେଉଛି ଟାଇମ୍ ଆସିକି ହେଲାଣି 11ଟା। ଖିଆ ପିଆ ତ ଆପଣମାନେ ଦେଖିଲେ, ମାର୍କେଟରୁ ଆସିକି ରୋଷେଇ କରିକି ଖିଆ ପିଆ, ତାପରେ ଏଇସବୁ ଜିନିଷ ଝିଅମାନଙ୍କର ଯାହା ହୁଏ ହଷ୍ଟେଲରେ, ଝିଅମାନଙ୍କ କାମ। ମୋର ନୁହଁ କି ତାର ନୁହଁ, ସମସ୍ତେ ଏଇଆ କରୁଥିବେ ନୁହଁ, କରୁନଥିବେ? ବୋଲେ ଏକା ଆମମାନଙ୍କର ନୁହଁ, ସବୁ ଝିଅମାନେ ହିଁ ଏମିତି, ଯେଉଁମାନେ ବାହାରେ ରହୁଛନ୍ତି ସମସ୍ତେ କରୁଥିବେ ପକ୍କା। ରୁମ୍ରେ ରହି ଯଦି କୁଆଡ଼େ ଯିବାର ଥିବ, କହିବେ ମୋର ଟିକେ ଏଇଆ କରିଦେଲୁ, ସେଇଆ କରିଦେଲୁ, ତୋର ବା ହେୟାର। ଇଏ ମୋତେ ଆଜି କହୁଛି, ମୁଁ ମୁଣ୍ଡ ଧୋଇକି ଆସିଲି, ମୋର ଟିକେ ହେୟାର କଟ୍ କରିଦେଲି।
କାଲି ସକାଳେ କାଟିଦେବୁ ଆଉ।
ଓକେ, ଝାଡ଼ୁ ହେଇଗଲାଣି, ଆଉ ଟିକେ କଟା ହବ। ମୁଁ ମୋର କାଟି ଦେଇକି ପଳେଇ ଆସିଥିଲି।
ହଉ, ଆଉ କଣ?
ମୁଁ ମୁଣ୍ଡ ଧୋଇନି, ଇଏ ଏକା ମୁଣ୍ଡ ଧୋଇଛି। ଆଉ ହେଉଛି ଏଇସବୁ ଜିନିଷ। ଆଉ ଖିଆପିଆ ସାରିକି ତ ଦେଖିଲେ ଏଇସବୁ କାମ କରୁଥିଲୁ, ସରିଲା। ଏବେ ଆଉ କ'ଣ ଭିଡ଼ିଓ କରିବୁ? ଆଜି ବେଶୀ ଭିଡ଼ିଓ ବନେଇ ନାହୁଁ। ମାର୍କେଟ ବିଲ୍ଡିଂରେ ଯେଉଁ ସପିଂ କଲାବେଳେ ବେଶୀ ଆମେ ଦେଖେଇନୁ। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, କିନ୍ତୁ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇହେବ ନାହିଁ, ନୁହେଁ କି? ଆଉ ସବୁଠୁ ମେନ୍ କୋଶ୍ଚିନ୍ ଯେଉଁଟା ସମସ୍ତେ ପଚାରୁଥିଲେ, ଆଉ କେଉଁ ଆପ୍ରେ ମୁଁ ମାନେ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ପକାଉଛି, କେଉଁ ଆପ୍ରେ ଏଡ଼ିଟ୍ କରୁଛି, କେଉଁ ଆପ୍ରେ କରୁଛି?
ଆମେ ତ ଭିଏନ୍ରେ କରୁଛୁ ଆଉ ଏବେ ଆଉ।
ଭିଏନ୍ରେ କରୁଛି। ତାର ବହୁତ ସାରା ଆପ୍ ଅଛି, ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ବି ଚେକ୍ କରିପାରିବେ, ନୁହେଁ କି? ୟୁଟ୍ୟୁବ୍ ଚେକ୍ କଲେ ବହୁତ ସାରା ଜିନିଷ ମିଳିଯିବ।
କାଇନ୍ ମାଷ୍ଟର ବି ହବ।
ଯୋଉଟା ଷ୍ଟାର୍ଟ କରିବା ପୂର୍ବରୁ, ଯେତେବେଳେ ମାନେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇ ନଥିଲି, ତା ପୂର୍ବରୁ ଲକି ହେଉଛି ଭିଏନ୍ସି ଏଡ଼ିଟ୍ କରୁଥିଲା, କାହିଁକିନା ସେ ଫଟୋ ଭିଡ଼ିଓ ସବୁ ଏଡ଼ିଟ୍ କରେ, ଯେଉଁ ଇନଷ୍ଟା ରିଲ୍ସ ହଉ କି କିଛି ହଉ, ସେଗୁଡ଼ା ସେ ସବୁ କରେ। ମୋର ସବୁ ଏଡ଼ିଟ୍ କରିଦିଏ ନା। ଆଉ ଏଇସବୁ ଜିନିଷ ଆଉ ଆପଣମାନେ କ୍ଲିୟର ହେଇଯାଇଥିବେ, ମୁଁ ଭିଏନ୍ରେ ହିଁ ଏଡ଼ିଟ୍ କରେ। ଆଉ ଯେଉଁମାନେ ବି ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଏଡ଼ିଟ୍ ପାଇଁ କହୁଛନ୍ତି, ସେମାନେ ତାହେଲେ ଯେଉଁଟା ଯାହା କମ୍ଫର୍ଟେବୁଲ୍ ସେଇଟା ସେ କରି। ଯେଉଁମାନେ ଧର ଜାଣିଥିବେ, ବହୁତ ସାରା ଆପ୍ ଏବେ ଆସିଲାଣି ମାନେ ଏଡ଼ିଟ୍ ପାଇଁକି, ଭିଡ଼ିଓ ଏଡ଼ିଟ୍ ପାଇଁକି। ତାପରେ ୟୁଟ୍ୟୁବ୍ ବି ଅଛି, ୟୁଟ୍ୟୁବ୍ ସର୍ଚ୍ଚ କରିଦେବେ, ଆରାମସେ ମିଳିଯିବ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଆପ୍। ଏଇଆ ତ ଆଉ କ'ଣ। ଆଜି ପ୍ରବଳ ଭିଡ଼। ଆଉ ସେଇ ଯେଉଁ ହେଉଛି ରାମ ମନ୍ଦିର ପାଖରେ କ'ଣ ତ କି ମେଳା ହେଟା?
ଆଦିବାସୀ ମେଳା।
ଆଦିବାସୀ ମେଳା ହେଉଛି, ଲୋକ ପୁରା ଲମ୍ବା ଲାଇନ୍, ଟ୍ରାଫିକ୍ ପ୍ରବଳ। ତ ସେମିତିରେ ହେଇ ହେଇକି ଆସିକି ଆମେ ଲେଟ୍ରେ ପହଞ୍ଚିଲୁ। ତାପରେ ଆଉ କ'ଣ ଭିଡ଼ିଓ ବନେଇଥାନ୍ତୁ, ଯଦି ଆମେ ଆପଣମାନଙ୍କ ଆଗରେ ସେୟାର କଲିନି। ତ ଆଜିର ଏତିକି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ କରିବା ଜମା ବି ଭୁଲିବେନି। କମେଣ୍ଟ ଭଲ ଭଲ କମେଣ୍ଟ କରିବେ। ଏଇଆ ତ। ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଦୁଇ ଜଣ ଅଛନ୍ତି କମେଣ୍ଟ ଟିକେ ଖରାପ କରୁଛନ୍ତି, ବାକି ସେମାନଙ୍କୁ ବି ଧନ୍ୟବାଦ। ତମେ ଯେଉଁ କମେଣ୍ଟ କରୁଛ ସେଇଟା ପୁଣି ଦେଖିକି ତ କରୁଛ ନା। ପୁରା ଯେଉଁମାନେ କମେଣ୍ଟ କରନ୍ତି ଆକ୍ଚୁଆଲି କି ଜାଣିଛୁ ନା କ'ଣ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ଟିକେ କ'ଣ ଖୁଣା ଥିବ ସେଇଟା ବାହାର କରି କହିବେ। ସେଇମାନଙ୍କ ଭିତରୁ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ସେମାନଙ୍କ ଭିତରେ ଆପଣମାନେ ହେଲା। ଆଉ ଯେଉଁମାନେ ତ ଭଲ କରୁଛନ୍ତି ଅଲୱେଜ୍ ଆମ ପାଇଁକି ସେ। ଆଉ ଛାଡ଼। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା। ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ଆଉ କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସିବ, ସମସ୍ତେ ୱେଟ୍ କରିକି ଥିବେ। ଓକେ, ଟାଟା।